ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଳେ।
ହଏ ହଏ। ତଲେ।
ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ବାନ।
ଭଗବାନ ତ କଲିଯୁଗରେ 56 କୋଟି ଜୀବ ଜନ୍ମ କରିଛନ୍ତି ଆଉ 52 କୋଟି ଭଣ୍ଡାର ମଧ୍ୟ ଜନ୍ମ କରିଛନ୍ତି।
ହଏ ଗୋ। ହଁ ହଁ।
56 କୋଟି ଜୀବକେ 52 କୋଟି ଭଣ୍ଡାର।
ଅଛେ ଗୋ।
ମଣିଷ ଜନ୍ମ କାହିଁକି ଦେଇଛନ୍ ତମେ ନାଇଁ ଜାନ?
କାଏଁ ଯେ?
ମଣିଷ ଜନ୍ମ ୟେସ୍ କରବା ଲାଗି
ମଣିଷ ୟେସ୍ କରବ।
ୟେସ୍ କରବ ମାନେ ଜନ୍ମିଛ ବୋଲେ ୟେସ୍ କର।
ନାଇଁ ନାଇଁ, ଆମେ ଭଲ କେନ୍ଟା ଜାନି ପାରସୁଁ, ଖରାପ କେନ୍ଟା ବୁଝି ପାରସୁଁ।
ହଁ ହଁ। ହଏ ଗୋ।
ବଡ଼ କେ ବଡ଼ ବୋଲିକରି ମାନମା, ସାନ କେ ସାନ ବୋଲିକରି ମାନମା, ସମସ୍ତଙ୍କୁ ମାନିକରି ଚାଲମା ବୋଲିକରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍। ତେଣୁ କରି କାହାକେ କଲିଯୁଗରେ ଗର୍ବ କରବାଟା ନୁହେଁ। ସେ
ନାଇଁ ସେ।
ୟାଇ ତୋର ନନି ନା ଖୁବ ଦେଖେସି ଆମ ଘରେ ମହାଜନ ଘରେ ମୋର ବୁଆ ମକେ ସ୍କୁଟି ଘେନି ଦିଛେ।
ଘେନି ଦିଛା ନାଇଁ ଘେନି ଦେବାର ବଲବି କେ।
ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲିକରି ତାର ଅଳ୍ପ ବୟସକେ ମୃତ୍ୟୁ ହେଇଥିଲା।
ହଁ। ହେଲା ଗୋ।
କେନ୍ ସମୟରେ ଗର୍ବ କରିଥିଲା ଜାଣିଛ?
କେନ୍ ସମୟ?
ଆଗୋ ଏକ ଦିନ କରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ତହିଁ ମିଲିଣ। ପାର୍ବତୀ ମାତାଙ୍କୁ କଟୁ ବାକ୍ୟ କହି ଶୁଣ ଆହେ ସୁଜ୍ଞଜନ। ଆଗୋ ଏକ ଦିନ କରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ତହୁଁ ମିଲିଣ। ପାର୍ବତୀ ମାତାଙ୍କୁ କଟୁ ବାକ୍ୟ କହି ଶୁଣ ଆହେ ସୁଜ୍ଞଜନ। ଶୁଣ ଶୁଣ ଗେଲେଇ, ତତେ କହିବି ଆଜି ବୁଝାଇ ହୋ, ଶୁଣ ଶୁଣ ଗେଲେଇ। ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ ହଉଛନ୍ତି ତିନି ଭଉଣୀ।
ହଁ।
ତ ଗୋଟେ ଜାଗାରେ ଆବିର୍ଭୂତ ହେଲେ।
ହଏ ଗୋ।
ଆଉ ଲକ୍ଷ୍ମୀ ମାତା ଏବଂ ସରସ୍ୱତୀ ମାତା ପାର୍ବତୀ ମାତାଙ୍କୁ ଗାଲି କରୁଛନ୍ତି।
ହଁ। ହଁ ହଁ।
ପାର୍ବତୀଙ୍କର ପାଶକେ ଗଲେ ଲକ୍ଷ୍ମୀ ଏବଂ ଲକ୍ଷ୍ମୀ ପାର୍ବତୀଙ୍କୁ କହୁଛନ୍ ଯେ ଆମେ ଭଗବାନ ବିଷ୍ଣୁଙ୍କର ସାଙ୍ଗେ ଗୋଳକ ପହରରେ କେତେ ସୁନ୍ଦର ଭାବରେ ରହିଛୁ, ଆମେ କେତେ ସୁନ୍ଦର କରି ଘରଟେ ବନେଇଛୁ।
ହଁ। ହଏ ଗୋ।
ତମର ଘର ବାଲା ତ ତମକୁ ମଶାଣି ପଦାତି ରଖିଛ ହୋ ପାର୍ବତୀ।
ନାଇଁ ଗୋ ଏ ପାର୍ବତୀ, ତୋର ଘର ବାଲା ଶିବ ତ ଇଆ ବୋମା ବୋମା ଦାଢ଼ି ଧରିଛେ, ଗଞ୍ଜି କେ ପିଇ ଦଉଛେ ଆରୁ ବେଶ ଶୋଇ।
କାଇଁ ହେଲା ଗୋ ଶିବ? ଆକାଶ ବାଣୀ ଚଲେଇ ଦଉଛି।
ତାପରେ ସରସ୍ୱତୀଙ୍କର ପାଲି ଆସିଗଲା।
ହଁ ହଁ।
ସରସ୍ୱତୀ କହିଲେ ଆମେ ତ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ସହିତ ରହିଛୁ, କେତେ ସୁନ୍ଦର ଭାବରେ ଘରଟେ ଆମେ ବନେଇଛୁ।
ହଏ ଗୋ। ହଁ ହଁ।
ତମର ଘର ବାଲା ତ ପିନ୍ଧବା ଲାଗି ପ୍ୟାଣ୍ଟ ସାର୍ଟ କପଡ଼ା ନେଇନ, ବାଘ ଛାଲ ଗୁଟେକେ ସେମାନେ ଗୁଡ଼େଇ କରି ସେମାନେ ସଦା ସର୍ବଦା ରହିଥିସନ୍।
ହଁ। ହଏ ଗୋ।
ଇ ବି ବାଞ୍ଚଲ ଭାଇଟା ଗୋଟେ ପିନ୍ଧିଛେ।
ତ ମାତା ପାର୍ବତୀ ଯେତେବେଳେ କ୍ରୋଧ ହେଇଗଲେ, ମାତା ପାର୍ବତୀ ଯାଇକରି ମହାଦେବଙ୍କୁ ଜଣାଉଛନ୍ ଯେ ସମସ୍ତେ ତ ସମସ୍ତଙ୍କର ଘରେ ସୁନ୍ଦର ସୁନ୍ଦର ଘରଟେ ବନାଲେ, ତମେ ମତେ ଘରଟେ ବନେଇଦେବ କି ଇ ମଶାଣି ପଦାରେ ରଖିଥିବ ପ୍ରଭୁ ବୋଲିକରି ମହାଦେବଙ୍କୁ ପାର୍ବତୀ ଜଣାଲେ।
ହଁ। କାଇଁ ବୋଲି ଗୋ? ହଁ ହଁ। ହଁ।
ତ ମହାଦେବ କାଣା କଲେ?
ହଏ ଗୋ। କାଣା କଲେ?
ଆଗ ସୁବର୍ଣ୍ଣ ତିଆରି ଘର ଏକ କଲେ, ଶୁଣ ଶୁଣ ସୁଜ୍ଞଜନ। ଗୃହଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ଏଥୁ ଅନ୍ତେ ହେଲା ପୁଣ। ଶୁଣ ହେ ସଭାଜନ, ଆଜ୍ଞା ଯାହା ପୁରାଣେ ପ୍ରମାଣ ହେ, ଶୁଣ ହେ ସୁଜ୍ଞଜନ। ନନିଲା, ତ ପାର୍ବତୀଙ୍କର କଥାକେ ଶୁଣିକରି
ହଁ।
ମହାଦେବ ପାର୍ବତୀଙ୍କର ପାଇଁ ଗୋଟେ ସୁନାରେ ଗୋଟେ ତିଆରି କଲେ ଘରଟେ।
ହଏ ଗୋ। ହଁ।
ଆମେ ଯଦି କଲିଯୁଗରେ ଘରଟେ ବନାମା ବୋଲେ ଗୃହ ପ୍ରତିଷ୍ଠା କରିବା ପାଇଁ ହଜାର ହଜାର ଲୋକକୁ ନିମନ୍ତ୍ରଣ କର୍ମା।
ହଏ। କର୍ମା ଗୋ।
ଆଉ ବ୍ରାହ୍ମଣକେ ଡାକିକରି ଗୃହକେ ପ୍ରତିଷ୍ଠା କର୍ମା।
ହଁ।
ମହାଦେବ ଯେତେବେଳେ ସୁନାରେ ଘର ତିଆରି କଲେ, କେନ୍ ବ୍ରାହ୍ମଣକେ ଡାକିକରି ଗୃହ ପ୍ରତିଷ୍ଠା କରିଥିଲେ?
କଲେ। କାହାକେ ବରୁଣ କରିଥିଲେ ଗୋ?
ସେଇ ସମୟରେ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହଉଛି ରାବଣ।
ରାବଣ।
ରାବଣର ଏତେ ଜ୍ଞାନ କାହାର ନାଇଁ ଥି।
ହଁ, ହଁ।
ବେଦ ମୁଖିଶ୍ଚ ବ୍ରାହ୍ମଣ।
ହଏ ଗୋ।
ଯାହାର ମୁଖରେ ବେଦ ଅଛି ସେଇ ହଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ତ ରାବଣର ଏତେ ବୁଦ୍ଧି କାହାର ନାଇଁ ଥି।
ହଁ, ହଁ।
ରାବଣ ହଉଛି ଜାତି ଭିତରେ ବ୍ରାହ୍ମଣ ପୁତ୍ର।
ହଏ ଗୋ।
ମହାଦେବଙ୍କର ପ୍ରିୟ ଭକ୍ତ ହଉଛି ରାବଣ।
ରାବଣ।
ତ ରାବଣକେ ମହାଦେବ ନିମନ୍ତ୍ରଣ କଲେ ଯେ ମୁଇଁ ତ ସୁନାର ଘରଟେ ବନେଇଛେ, ମୋର ଗୃହକେ ପ୍ରତିଷ୍ଠା କରିବ।
ହଁ। ହଏ ଗୋ।
ତ ଯେତେବେଳେ ଗୃହ ପ୍ରତିଷ୍ଠା କାମ ସରିଗଲା, ବ୍ରାହ୍ମଣ ମାନକେ ଆମେ ଡାକିକରି ଦାନ ଦକ୍ଷିଣା କରସୁଁ।
ହଁ।
ଦକ୍ଷିଣା
କରସୁଁ ଗୋ।
ତ ମହାଦେବ ରାବଣକେ କହିଲେ ଯେ ଆମର ଘର ତ ପ୍ରତିଷ୍ଠା କରିଦେଲୁ ବାବୁ, ହେଲେ କାଣା ଦାନ ମାଗୁଛୁ ମାଗ ବଇଲେ।
କାଣା? ହଁ।
ରାବଣ ଟିକେ ଲୋଭୀ ଲୋକ ଥିଲା।
ହଏ ଗୋ।
ତ ଦେଖିଦେଲା ଯେ ମହାଦେବ ସୁନାରେ ଗୋଟେ ଘର ବନେଇଛନ୍।
ହଁ, ହଁ।
ମହାଦେବଙ୍କୁ ସତ୍ୟ କରି ମାଗିଲା, ଯଦି ସତ୍ୟ କରବ ମହାଦେବ, ମୁଇଁ ତମକୁ ଗୋଟେ ଜିନିଷଟେ ମାଗିବି ବୋଇଲେ। ତ ମହାଦେବ ସତ୍ୟ କରିଦେଲେ।
ହଁ।
ରାବଣ କାଇଁ ବୋଲି ଦାନ ମାଗିଥିଲା?
କାଇଁ ବୋଲି ମାଗିଲେ
ଇ ସୁନାରେ ଯେନ୍ ଘର ବନେଇଛ ପ୍ରଭୁ, ଇ ସୁନାର ଘରଟା ମୋର ନାଁରେ କରିଦିଅ ବୋଇଲେ।
ହଏ ଗୋ। ହଁ।
ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ।
କାବା ଛୁଟି ଗଲେ ଗୋ।
ଯେହେତୁ ସତ୍ୟ କରିଥିଲେ ମହାଦେବ, ସେ ସୁନାର ଘରକେ ରାବଣକେ ଦେଇଦେଲେ।
ନେଇଗଲେ।
ଯେନ୍ ଲଙ୍କପତି ରାବଣ ସୁନାର ଲଙ୍କାରେ ରହୁଥିଲା, ସେଟା କାହାର ଘର?
ମୁଇଁ ତାର ବୁଆ ବନାଲାଟା ବୋଲଥିନି ଗୋ।
ତାର ପୁରୁଷା ହେନ୍ତା ଘର ବନେଇ ପାରବେ? ମହାଦେବ ବନେଇଥିଲେ ମାତା ପାର୍ବତୀଙ୍କର ପାଇଁ।
ହଁ।
ତ ମାତା ପାର୍ବତୀ କ୍ରୋଧ ହେଇଗଲେ।
ହଏ ଗୋ।
ଆଉ ରାବଣକେ ଅଭିଶାପ ଦେଲେ।
କାଇଁ ବୋଲି ଦେଲେ ଗୋ?
ଯେନ୍ ଘରଟା ମୋର ଲାଗି ତିଆରି କରିଥିଲେ, ଆଜି ତ ତୁଇ କଲେ ବଲେ କୌଶଲେ ତାକୁ ତୁଇ ଡରେଇ କରି ନେଇଗଲୁ।
ହଁ, ହଁ। ହଏ ଗୋ।
ମୁଇଁ ତତେ ଅଭିଶାପ ଦଉଛେ, ସେ ଘର ସୁନାର ଘରଟା ମୋର ଅଭିଶାପରୁ ଦିନେ ନା ଦିନେ ଚୁନା ହେଇଯିବା।
ହଁ। ହେଇଯିବା।
ତ ରାବଣର ଅନ୍ୟାୟ ଅତ୍ୟାଚାର ଦେଖିକରି ଗୋଳକ ବିହାରୀ ବିଷ୍ଣୁ ଦିନେ ରାମଚନ୍ଦ୍ର ଅବତାର ଧାରଣ କରିଥିଲେ।
ହଁ, ହଁ।
ଆମର ଯେନ୍କି ଆମର ବୟୋଜ୍ୟେଷ୍ଠ ଦାଦା କେଦାର ପ୍ରଧାନୀ ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍ତି। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତେ ଏକବାର।
ହରି ବୋଲ।
ତ ରାମଚନ୍ଦ୍ର ଅବତାର ଧାରଣ କଲେ ଯେତେବେଳେ ବିଷ୍ଣୁ ଭଗବାନ, ମହାଦେବ ଭାବିଲେ ଯେ ଭଗବାନ ତ ରାମଚନ୍ଦ୍ର ଅବତାର ଧାରଣ କରୁଛନ୍,
ହଁ, ହଁ।
କଲେ।
ମୁଇଁ ଇନେ ଥାଇକରି କାଁ କରିବି, ତାଙ୍କର ସେବା କରିବି ବୋଇଲେ। ଆରେ ମହାଦେବ ହନୁମାନ ରୂପ ଧାରଣ କଲେ।
କାଣା?
ମାତା ପାର୍ବତୀଙ୍କ ଅଡୁଆ ହେଇଗଲା।
ହଁ।
ମହାଦେବ ଯଦି ହନୁମାନ ରୂପ ଧାରଣ କରିବେ ବୋଇଲେ ମୁଇଁ ଇନ ଥାଇକରି କାଣା କରିବି, ମୁଇଁ ବି ଗୋଟେ କିଛି ଅଭିନୟ କରିବି ବୋଇଲେ। ଆଉ ମାତା ପାର୍ବତୀ ଯାଇକରି ହନୁମାନଙ୍କର ପୁଛ ତାଙ୍କର ଲେଞ୍ଜରେ ରହିଥିଲେ। ତ ଦିନେ ଲଙ୍କପତି ରାବଣ ଇ ବାନରଟା ଗୋଟେ କାଣା କରିପାରବା ବୋଲିକରି ସେ ଲେଞ୍ଜରେ ନିଆଁ ଲଗେଇ ଦେଇଥିଲେ।
ଲଗେଇଦେଲେ ଗୋ।
ସେ ନିଆଁରେ ମାତା ପାର୍ବତୀ ରହିଥିଲେ।
ହଁ।
ଦିନେ ସୁନାର ଲଙ୍କାକେ ଚୁନା କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
କରିଦେଲେ। ହଁ। କାହାରି।
ସେଇ ମା ପାର୍ବତୀ ସେଇ ସୁବର୍ଣ୍ଣ ଲଙ୍କାକେ ହୁଲୁସ ତୁଲୁସ କରି ଦେଇଥିଲେ।
ଧ୍ୱଂସ କରିଦେଲେ ଗୋ।
ହନୁମାନଙ୍କର ଲେଞ୍ଜରେ ରହିଥିଲେ ମାତା ପାର୍ବତୀ। ତେଣୁ କରି କରି କଳି ଯୁଗରେ କାହାକେ ଗର୍ବ କରବାଟା ନୁହେଁ ସେ।
ନାଇଁ ସେ।
ଶୁଣୁଥା।
ତୁଇ ଶୁଣୁଥା।
ହି ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା, ହି ମିଛ ମାୟା ଆରେ ଖେଳ ଘର ଆରେ ସରି ଯିବା। ହେଲା ଭଲ୍ଟୁ? ହଁ ଭଲ୍ଟୁ, ଭଲ ଅଛି। ହି କେତେ ବଲୁ ମୋର ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ଏ ବାସନ୍ତୀ। ବାସନ୍ତୀ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା, କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। କେ ତୁଇ ଆଇଛୁ ବହେଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ। ଗୀତର ପଦରେ ହିଁ ସବୁ ରସ ରହିଛି। ପଦରେ କବି କଣ ବୋଲି ଲେଖିଲେ? ହେ ତୁଇ ଆଇଛୁ ବଇଲେ ଏକେଲା, ହେ ତୁଇ ଯିବୁ ରେ ମନ ଏକେଲା। ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ଭଗବାନ ସମସ୍ତଙ୍କୁ ଜନ୍ମ କଲେ ଶୂନ୍ୟ ଦେହରେ।
ଶୂନ୍ୟ ହୋଇ। ମରଇ। ହଁ।
କେବଳ ଦୁଇ ଜଣ ଜନ୍ମ ହେଇଛନ୍ ବସ୍ତ୍ର ଧାରଣ କରି।
କିଏ କିଏ ଗୋ?
କିଏ କିଏ?
କିଏ କିଏ?
ମହାଦାନୀ କର୍ଣ୍ଣ।
ହଁ।
କର୍ଣ୍ଣ ଯେତେବେଳେ କୁନ୍ତିପୁତ୍ର ସୁତପୁତ୍ର କର୍ଣ୍ଣ ଜନ୍ମ ହେଲେ, ସୂର୍ଯ୍ୟ ଦେବତା ତାଙ୍କୁ ରକ୍ଷା କରିବା ପାଇଁ କବଚ କୁଣ୍ଡଳ ଦେଇକରି ଜନ୍ମ କରିଥିଲେ।
ହଏ ଗୋ।
ହନୁମାନ ଯେତେବେଳେ ଜନ୍ମ ହେଲେ, ହନୁମାନ ଆମର କଲିଯୁଗରେ ମାଙ୍କର ଗର୍ଭରେ କେବଳ 12 ମାସ ମଧ୍ୟ ରହିପାରିବେ। ଯଦି ଜନ୍ମ ହେଲେ 12 ମାସ ମାର ଗର୍ଭରେ ରହିପାରିବେ।
ରହିପାରିବେ।
ହନୁମାନ ତାଙ୍କର ମାର ପେଟ ଭିତରେ କେତେ ଦିନ ରହିଥିଲେ?
କେତେ?
3 ମାସ।
3 ମାସ? 12 ବର୍ଷ 12 ଦିନ ରହିକରି ହନୁମାନ ଜନ୍ମ ହେଇছে।
ହଁ।
ସିରିୟସ୍ ହେଇଯିବାଟା ପୁତା। 12 ମାସ ବୋଲିଦେଲେ ହି ବି ଯିବାର।
ହଁ।
3 ମାସ ଏକ୍ସଟ୍ରା ରହି ବି ଗଲା।
12 ବର୍ଷ 12 ଦିନ ତାଙ୍କର ମାର ଗର୍ଭରେ ଜନ୍ମ ହେଇছে।
12 ବର୍ଷ 12 ଦିନ ପେଟ ଭିତରେ ଗୋଟେ ଛୁଆ ଥିବା ଗୋ।
ଯେତେବେଳେ 12 ବର୍ଷ ପୁରିଗଲା, ବ୍ରହ୍ମ
ହଁ।
12 ବର୍ଷ ତ ମାନେ 6 6 6 କ୍ଲାସ ବେଲେ ଗାଡ଼ି ଶିଖିଥିବା ନା।
12 ବର୍ଷ ଯେତେବେଳେ ଅଞ୍ଜନାଙ୍କର ଗର୍ଭ ଭିତରେ ହନୁମାନ ରହିଥିଲେ, ବ୍ରହ୍ମଦେବକୁ ଚିନ୍ତା ହେଇଗଲା।
ହଏ ଗୋ। ହଁ।
ତ ସମସ୍ତେ ଜନ୍ମ ହେସନ୍ 12 ମାସ କି 12 ଜିତିଗଲେ 13 ମାସ ବେଲେ ମାର ଗର୍ଭରେ ରହିବେ।
ହଁ।
ମୁଇଁ ଟିକେ ଯାଇକରି ପଚରାସି ବୋଇଲେ, ଆର୍ ହନୁମାନକେ ଯାଇକରି ବ୍ରହ୍ମା ପଚରାଉଛନ୍ ଯେ ତମେ ଏତେ ଦିନ ପର୍ଯ୍ୟନ୍ତ ମାଙ୍କର ଗର୍ଭ ଭିତରେ କାଁ ଯେ ରହିଛ ବୋଇଲେ।
କାଣା ପଚରାଉଛନ୍? ହଁ।
ତ ହନୁମାନ କହିଲେ, ଯଦି ମାଙ୍କର ଯୋନିରୁ ମୁଇଁ ଯଦି ଜନ୍ମ ହେବି ବୋଇଲେ ମତେ ମାତୃହରଣ ଦୋଷ ଲାଗିଯିବା ପ୍ରଭୁ, ମୁଇଁ ଜନ୍ମ ହେଇକରି କାହିଁ ଲାଭ ପାଇବି?
ହଏ ଗୋ। ଲାଗବା ଗୋ। ହଁ।
ବୋଇଲାକେ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ।
ହଏ।
ଆଉ ବ୍ରହ୍ମଦେବ ହନୁମାନକେ ବ୍ରହ୍ମ କଛା ଦେଇଥିଲେ।
ହଁ।
ବ୍ରହ୍ମ କଛା କେନ୍ତା କରି କଲିଯୁଗରେ ଆମେ ଜାଣିପାରମା?
କେନ୍ତା କରି?
ଏ ପେଟ ଭିତରେ ତ ଛୁଆ ଅଛି, ବ୍ରହ୍ମ କଚା ବେଲେ ଏଇଟା ଏମିତି ପେଟ କେ ଅପରେସନ କଲାର ଭିତରେ ସମେତ ଲେଖେ।
ଗୋଟେ କଦଳୀ ଫଳରେ ଅଞ୍ଜନାକେ ଖାଇବା ଲାଗି ଦେଇଥିଲେ ବ୍ରହ୍ମଦେବ ଯେ ଏଇ ଫଳଟାକେ ତୁଇ ଖା, ସେ ଫଳରେ ବ୍ରହ୍ମ କଛା ରହିଥିଲା।
ହଁ। ହଏ ଗୋ।
ତ ଧାରଣ କରି କରି ହନୁମାନ ଯେତେବେଳେ ଜନ୍ମ ହେଲେ, କଲିଯୁଗରେ ସେ ବ୍ରହ୍ମ କଛାଟା ଆମେ କେନ୍ତା କରି ଜାଣିପାରମା?
ହଁ। କେନ୍ତା କରି?
ମାକଡ଼ ଛୁଆ ଦେଖିଛ?
ହଏ।
ମାକଡ଼ ଛୁଆ ତାର ପଜାଡ଼େ ଲାଲ ଲାଲ ଥିସି ଜାଣିଛ?
ହଁ।
ଲାଲଟା କାଣା ହେଟା?
ଲିପଷ୍ଟିକ ଲଗେଇଥିସି।
ଯେତେବେଳେ ପଚବାର ଲିପଷ୍ଟିକ ଲଗାସନ୍।
ହେଟା ବ୍ରହ୍ମ କଛା କୁହାଯାଏସି। ସେଇ ବ୍ରହ୍ମ କଛାକେ ଧାରଣ କରି କରି ପ୍ରଭୁ ହନୁମାନ ଜନ୍ମ ହେଇଥିଲେ।
ହଁ।
ତେଣୁ କରି କରି କଲିଯୁଗରେ ସମସ୍ତେ ଗର୍ବ କରବାଟା ନୁହେଁ ସେ।
ନାଇଁ ସେ।
ହି ତୁଇ ଆଇଛୁ ବଇଲେ ଏକେଲା, ହି ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଜାନ ହାଇରେ ପାଗେଲା। ଏ ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ରେ ମନେ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଜାନ ହାଇରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ବୋଇଲେ ଆମର ମଣ୍ଟୁ ଦାଦା ସମ୍ମାନ ସହିତ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରେ। ଆଉ ଆମର ଗାଁରେ ଏଇଟା ତ ଶାସ୍ତ୍ର କଥା ସବୁ ଆଲୋଚନା ହଉଛି। ଗୋଟେ ସବୁ ଜୁଆନ ପିଲାମାନେ ଆସିଛନ୍, ତାଙ୍କର ଲାଗି ଗୋଟେ ସମ୍ବଲପୁରୀ ଗୀତ ଗାଇକରି ଫେର ଥରେ ଆମେ ଶାସ୍ତ୍ର କଥା ଆଲୋଚନା କରିବା।
ପିଲା ମସଲା ବାଲା।
ସେଟା ଫିର ମହରା।
ମହରା ଖେବ।
ଆରେ ଇ ମହରା ରେ ଜୁଆନ ପିଲାମାନେ ଖୁଲଖୁଲି ଯାଉଛନ୍, ମୁଇଁ ଦେଖୁଛେନ୍ ଆଜି। ମହରା ବେଲେ ଦେଲେ ଖାଲି ହସି ଦେବାର କଥା। ଖାଇଦେମି ହେତକେ ଜାନୁଥିବ।
ମହରା ନାଇଁ ଖାଏ।
ଇ ଥଣ୍ଡା ଚାଲୁଛି ତାହେଲେ ଇହାଦେ। ଇ ଥଣ୍ଡା ତୁମେ ମହରା ଖାଇଲେ ମରି ନାଇଁ ଯିବି। ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ।
କିଏ ରେ ବେଟି?
ଆରେ ଇ ମହରା ରେ ଖାଇଦେମି ହେତକେ ଜାନୁଥିବ।
ହଁ।
ମହରା ନାଇଁ ଖାଇବ। ମହରା ଖାଇଲେ ତ ହସ୍ପିଟାଲ କେ ନେଲେ ପାଇପ୍ ପୁପା ଲଗେଇ ଦେସନ୍, ପୁରା ସଫା କରିଦେସନ୍, ମାନେ ଜି ବି ଯିବା। ତମେ ଝାରମରା ମାରି ହବ ବେଲେ ମାତ୍ର।
ଝାରମରା ତି କିନ୍ଦ୍ରା ସିଗ କପା ଓଷ ପିଇଦେଲେ କିଛି ନି ଲାଗେ।
अरे मेरी किस्मत में तू नहीं, मेरी किस्मत में तू नहीं, शायद तेरी इंतजार क्यों करता हूँ?
हाँ। होएगा।
मैं क्यों करता हूँ?
अरे मैं तो तुझे कल भी प्यार करता था और आज भी प्यार करता हूँ।
चार करते हैं यार।
अरे ई मोहरा ରେ ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ହେ ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମହରା ଖାଇଦେମି ହେତକେ ଜାନୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବ, ଏ ମୋর ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବ। ହେ ମହରା ମହରା ରେ ଖାଇଦେମି ହେତକେ ଜାନୁଥିବ। ମହରା ଖାଇଦେମି ହେତକେ ଜାନୁଥିବ।
ଆମେ ତ ରେ ବନେ ମହାଦେବ ବାବା ତ ଆମର ଡାକେ ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
କାଇଁ ହେଲା ଯେ ଆଜି ନାଇଁ ଶୁଣୁଛୁ?
ତମେ ଭଗବାନ କେ ଫୁଲ ପ୍ରସାଦ ନେଇ ଦେଇଥିବ, ଗାଁର ମନ୍ଦିର ବୋଲିକରି ଖାଲି ହାତେ ଆସିଛ ତମେ।
ଯେବେ ମୁଇଁ ମନ୍ଦିର କେ ଯିମି,
ହଁ।
ଏତେ ପୂଜା ସାମଗ୍ରୀ ଦେଇଛନ୍, କିଏ କାଣା ହେତେ ଖାଇବେ କେ ଭଗବାନ?
ହଏ।
ଭଗବାନ କେ ତମେ ଯାହା ଦିଅ ଅବା ନେଇ ଦିଅ, ଭଗବାନଙ୍କର ମନ୍ଦିରେ ଯଦି 108 ବେଲପତ୍ର ଚଢେଇଛ, ନିଶ୍ଚିନ୍ତ ଭାବରେ ଭଗବାନ ତମ ଡାକେ ଶୁଣିବେ।
ହଏ ଗୋ। ହଁ।
ଭଗବାନଙ୍କର ପାଇଁ ତୁମେ ବେଲପତ୍ର ତାଙ୍କର ପ୍ରିୟ ଭୋଗ ଆଣିଛେ, ଆଉ ଭଗବାନ କେ କାଣା ଦେଇ ହେବା କହ?
ଭଗବାନ କେ ତମେ ଗୋଟେ ଜିନିଷ ଦେଲେ ବାବା ଜଲଦି ଶୁନବେ।
କାଁ ଜିନିଷ?
ବିୟର ଗୋଟେ, ବିରିୟାନୀ ଦେବ, ଚିକେନ ପକୋଡ଼ା ଦେବ ବୋଲେ।
ଏଟା ତମେ ଖାଇସ, ଭଗବାନ ହେନ୍ତାଟା ଖାଇବେ?
ହଏ।
ଭଗବାନଙ୍କୁ ଯାହା ଦିଅ ବା ନେଇ ଦିଅ, 108 ବେଲପତ୍ର ନିଶ୍ଚିନ୍ତ ଭାବରେ ଶୁଣିବେ।
ହଁ। ବୋଇଲେ ଏଇ 108 ବେଲପତ୍ର ଦେଲେ ବାବା
ମୁଇଁ ବେଲପତ୍ର ଆଣିକରି ଆସିଛି।
ଆର ନେଇ ଦେଲେ ବାବା ନେଇ ଶୁନ। ହେଲେ ମତେ ଗୋଟେ କଥା କେ ଡାଉଟ ଲାଗୁଛେ।
କାଏଁ କଥା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ଢଳି। ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଏବଂ କଲି ଯୁଗେ ସେ ବେଲପତ୍ରଟା ଥିଲା କି ନାଇଁ ଥାଇ? ଯଦି ବି ଥିଲା ବେଲେ କେନ୍ ଯୁଗେ ଥିଲା ଗୋ? ଆର୍ ଭଗବାନ କେ ପହଲା କିଏ ଚଢେଇଥିଲା ବେଲପତ୍ର ଯେ ବାବା ପ୍ରିୟ ହେଲା ବେଲପତ୍ର, ହେ କଥା ଟିକେ କହ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଯୁଗରେ ବେଲପତ୍ରଟା କେନ୍ ନଥିଲା?
ହଏ। ହଁ।
ଆର୍ ବେଲପତ୍ର କେନ୍ତା କରି ଜନ୍ମ ହେଇଥିଲା?
ହଁ ହଁ।
ଆଉ ମହାଦେବଙ୍କର ମନ୍ଦିରରେ କାଁ ହେଲା ଯେ ବେଲପତ୍ର ଲାଗୁଛି?
ହଏ ଗୋ।
ସେ କଥା ଶୁଣିବା।
ହଁ।
ବୋଇଲେ ତିନ କେକରିଆ ଜିନିଷ କେ ବାବା ଯଦି ମନ କଲେ ଗୁମା ବୋଇଲେ ହେ ସେମି ପତର ବି ତ ତିନ କେକରିଆ ଥିସି।
ହଁ ହଁ। ଯେ
ଆମର ବଲାଙ୍ଗୀର ଦୁର୍ଗା ପୂଜା କମିଟି ସଦସ୍ୟ ବୃନ୍ଦ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆସନ୍ତା ଦୁର୍ଗା ପୂଜାରେ ତାଙ୍କର ଗାଁରେ ହେବା ବୋଇଲେ ଦୁର୍ଗା ପୂଜା ବୁକିଂ ମାନେ ଇହାଦେ ଚାଲିଲା ନ, ଇହାଦେ ଯଦି ଅଷ୍ଟମୀ, ନବମୀ, ଦଶମୀ ଦିନ ପାଇବାର ଅଛି ବୋଇଲେ ଇହାଦେ ଏକା କଣ୍ଟାକ୍ଟ କରିବାକୁ ପଡ଼ବା। ତ 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କର କମିଟିକୁ ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ଛତ୍ର ଆଡ଼ିକି ରଖିଥାନ୍ତୁ ଏକ।
ହରି ବୋଲ।
ବୋଇଲେ ବେଲପତ୍ର ଜନ୍ମ କେନ୍ତା କରି ହେଇଥିଲା?
ହଁ ହଁ।
ହେ କଥା ଶୁଣବା ତ?
ହଏ ଗୋ।
ସତ୍ୟ ନବନି?
ହଏ ହଏ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ନନୀ ମାନେ ଚୁପ୍ ତା ନେଲେ ପଚକେ ଯା।
ନାନୀ ମାନେ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ?
ହଁ।
ତ ଦିନେ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍ ଯେ ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ବୋଲେ ମୁଇଁ ମୁକ୍ତି ପାଇବି ପ୍ରଭୁ ବୋଇଲେ।
କାଣା ପଚରାଉଛନ୍?
ତ ବିଷ୍ଣୁ କାଇଁ ବୋଇଲେ ଲକ୍ଷ୍ମୀଙ୍କୁ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ନନିଲା।
ହଁ।
ତ ବିଷ୍ଣୁ କହୁଛନ୍ ଲକ୍ଷ୍ମୀଙ୍କୁ।
କାଣା କହୁଛନ୍?
ମହାଦେବ ତ ଅକର୍ମେ କର୍ମଦାୟକ।
ହଏ ଗୋ।
ଯାହାର କର୍ମ ଭାଗ୍ୟରେ ନେଇଥିଲା ଫଳ ମହାଦେବ ଦେଇପାରିବେ। ତୁମେ ମହାଦେବଙ୍କୁ ପୂଜା କର ବୋଇଲେ।
ହଏ, ହଏ।
ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର।
ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା। ଆମର ପୂର୍ଣ୍ଣ ଦାଦା ସମ୍ମାନ ରକ୍ଷା କରି କରି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆର୍ ସେମାନେ ଗୋଟେ ଚିଠିଟେ ଦେଇଛନ୍। ମା, ଆମର ଦାଦା ଆମକୁ ଚିଠି ଦେଇଛନ୍, ଦେଖମା ପରେ ନାଇଁ କେ, ଇ କଥା ତ ସରିଯିବ ଆଗେ।
ହଇ ଗୋ।
ଦେବେ ନା, ବାକି ଗାଁକି ଗଲେ ତ ଧରେଇ ଦଉଛନ୍ ଅଡ଼ା ଅଡ଼ା ଚିଠି। ନାଇଁ ଲେବନି।
ହଇ ଗୋ।
ଏ ଶୁନ ନନି।
ହଁ।
ତ ମହାଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ସେବା କରିବା ପାଇଁ ଯାଉଛନ୍।
ହଇ ଗୋ। ହଁ। ଯାଇଛନ୍।
ତ କୈଳାସ ପର୍ବତରୁ ମହାଲକ୍ଷ୍ମୀଙ୍କୁ ମହାଦେବ ଦେଖି ପାରୁଛନ୍।
ହଁ। ହଇ ଗୋ।
ହଁ।
ଇ ଆମର ଚିନ୍ଦାଗୁଡ଼ାକେ ଭକୁଆ ବନେଇଛ କେ?
ବୋଇଲେ ଆମର ଗାଁ ଲୋକ କହସନ୍ ବାବୁ ଗୋଟେ କଥା, ଅନ୍ୟ ଗାଁକେ ଯାଏସ ଯେ ନାଁ କମେଇ କରି ଆଏସ, ଆର୍ ଆମର ଗାଁ ତି ଆସିଲେ ଟିକେ ଅଲଗା କରସନ୍। ବୋଇଲେ ଆଜି ଯାହା ଯିବା ସବୁ ଶାସ୍ତ୍ର କଥା ଏଖା ମୁଇଁ ଆଲୋଚନା କରିବି। ମୁଇଁ ତମକୁ କାଣା ଭକୁଆ ବନଉଛେ?
କେ ଗୋ, ଇଛନ୍ ଯେନ୍ କହେଲ ଯେ।
ହଇ ଗୋ।
କ୍ୟା ବୋଇଲ ନୁ?
ମହାଦେବଙ୍କର ପୂଜା କରିବା ପାଇଁ ଲକ୍ଷ୍ମୀ ଯାଉଛନ୍, ତ ଲକ୍ଷ୍ମୀକୁ କୈଳାସ ପର୍ବତରେ ମହାଦେବ ଦେଖୁଛନ୍।
ଯେ ମହାଦେବକେ ସିସି କ୍ୟାମେରା ଲଗେଇଥିଲେ ନା ଯେ ଲକ୍ଷ୍ମୀ କେନ୍ତି ଦେଖୁଛନ୍?
ନାଇଁ ଗୋ, ଇ କଲି ଯୁଗେ ସିନା ସିସି କ୍ୟାମେରା ହେଲା, ସତ୍ୟ ଯୁଗେ କାଣା ସିସି କ୍ୟାମେରା ଥିଲା?
ହଇ ଗୋ।
ତ ଦିବ୍ୟ ଦୃଷ୍ଟିରେ ଲକ୍ଷ୍ମୀଙ୍କୁ ଦେଖିଲେ ମହାଦେବ, ଆଉ ବିଚାର କଲେ।
ହଁ। ହଇ ଗୋ।
ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବା କଥା।
କଥା।
ଲକ୍ଷ୍ମୀ
ନେ ସେଟିଂ ହେବାର କି?
ଖୁଚ ଫୁଲ ସବୁ। ଏ ପିଲା ତ କାଣା କଲେ?
କାଣା କଲେ?
ଦିବ୍ୟ ଦୃଷ୍ଟିରେ ମହାଦେବ ଲକ୍ଷ୍ମୀଙ୍କୁ ଦେଖୁଛନ୍। ତ ଲକ୍ଷ୍ମୀ ଯଦି ପ୍ରକୃତେ ଶିବ ଭକ୍ତ ଆଏ ବୋଇଲେ ଲକ୍ଷ୍ମୀଙ୍କୁ ଟିକେ ଆଜି ମୁଇଁ ପରୀକ୍ଷା କରସି ବୋଇଲେ। ଆଉ ମହାଦେବ କାଣା କଲେ?
ଲକ୍ଷ୍ମୀ ଯଦି ଶିବ ଭକ୍ତ ହେ, ଗଞ୍ଜି ଗୁଞ୍ଜା ପିଉଛେ କି ନି ବୋଲେ ଏଟା ଶିବ ଦେଖି ଯାଉଛନ୍।
ହଁ। ମହାଦେବ ଗଞ୍ଜେଇ ପିଇସନ୍ ଭାଇ?
ଓଏ ଗୋ, ଗଞ୍ଜି ଶିବ ଭକ୍ତ ଯେ ନା।
ଖାଲି ଆମେ କଲି ଯୁଗରେ ମାନୁଛୁ ସେଟା। ମହାଦେବ ଗଞ୍ଜେଇ ପିଇଲାର ତମେ ଦେଖିଛ ସାକ୍ଷାତ?
ବୋଲବମ ବାଲେ ସେ କେନ୍ତା ଜୟ ବୋଲେ।
ହେଟା କହି ସିନା ଦେସନ୍, ହେଲେ ଗଞ୍ଜେଇ ପିଇବାଟା ତ ଆମେ ସାକ୍ଷାତ ନାଇଁ ଦେଖବା।
ନାଇଁ ଦେଖବା।
ତ ମହାଦେବ କାଣା କଲେ? ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍।
ହଁ, ହଁ।
ସେଇ ସମୟରେ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ଦେଲେ।
ହଇ ଗୋ।
107 ନମ୍ବର ଯେତେବେଳେ ଚଢାବି ବୋଲିକରି ଭାବୁଛନ୍, ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ହଁ। ହେଲା ଗୋ।
ତ ମହାଲକ୍ଷ୍ମୀ କାଣା ଭାବିଲେ?
କାଣା ଭାବିଲେ?
ମୁଇଁ ତ ସକାଲେ ଗଣି ଗଣି କରି 108ଟା ପଦ୍ମ ଫୁଲ ଆଣିଥିଲି।
ହଁ, ହଁ।
ହେଲେ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଯାଇଛି?
ହେଲା ଗୋ।
ଯଦି ପଦ୍ମ ଫୁଲ ତୁଲବାକେ ଆଣିଯିବି, ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହଁ।
ବୋଇଲେ ଆଉ ଦିନେ ଗୋଳକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଥିଲେ, ମା ମାନଙ୍କର ଦୁଇଟା ସ୍ତନ ଫୁଲ ସଙ୍ଗେ ସମାନ।
କାଣା କହିଲେ? ସମାନ।
ସେଟା ଗୋଟେ କ୍ଷୀର ସମୁଦ୍ର ବୋଲିକରି କହିଥିଲେ।
ହଁ, ହଁ।
ତ ମହାଲକ୍ଷ୍ମୀ ସେ କଥାକେ ହେତୁ କଲେ।
ହଇ ଗୋ।
କାଇଁ କଥା?
ରେ, ଆଜ ମୋବାଇଲ ନି ଆନି, ନାଇଁ ହେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରିଦେତି।
ହଇ ଗୋ, ଇହାଦେ ସିନା କଲି ଯୁଗେ ଫୋନ ପେ କରୁଛେ। ତ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ।
ସୁରନାନୀ।
ହଁ।
ତ ମହାଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ବୋଇଲେ 106ଟା ପଦ୍ମ ଫୁଲରୁ 107ଟା ହେଇଗଲା।
ଚଢାଲେ ଗୋ। ହଁ ହଁ।
ଏ ବାମ ସ୍ତନକେ କାଟି କରି ତ ଲକ୍ଷ୍ମୀ ଚଢ଼ାଲେ ତ ଠିକ କଲେ।
ହଇ ଗୋ।
ଯେହେଟା ପଟକି ସେ କାଟଲେ, ଚକୁତି ସେ
ନାଇଁ ଗୋ, ଲକ୍ଷ୍ମୀ ତ ପୂଜା କରିବା ପାଇଁ ମନ୍ଦିରକେ ଯାଉଛନ୍।
ହଁ।
ସେମାନେ କେ ମର୍ଡର କରି ଯାଉଛନ୍ ଯେ ଚକୁ ପନକି ଧରି?
ଦେଖ ତ।
କାଟଲେ ଭଲ ବୋଲି କରି।
ଲକ୍ଷ୍ମୀଙ୍କର ହସ୍ତରେ ଯେନ୍ ଆଙ୍ଗୁଠି ଥାଏ, ସେ ଆଙ୍ଗୁଠିରେ ନଖ ମାନେ ବଢିଥାଏ।
ହଁ।
ଇ ନଖ କୁଣ୍ଡରେ ଛିଡେ କରି ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ହଇ ଗୋ। କାଟିଦେଲେ। ହଁ।
ବୋଇଲେ 106ଟା ପଦ୍ମ ଫୁଲରୁ 107ଟା ହେଇଗଲା।
ହଏ ହଏ।
ଡାହାଣ ସ୍ତନ ଯଦି କାଟିଦେବେ ବୋଲେ 108ଟା ଫୁଲ ହେଇଯିବା।
ହଁ ହଁ।
ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଲକ୍ଷ୍ମୀଙ୍କର ଦୁଃଖକେ ସହି ନାଇଁ ପାରିଲେ ମହାଦେବ।
ହଏ ଗୋ।
ଆଉ ଆସିକରି ମହାଦେବ ଆଶୀର୍ବାଦ କଲେ ଲକ୍ଷ୍ମୀ।
କାଇଁ ବୋଲି ଗୋ?
ଯେ ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇ ଲକ୍ଷ୍ମୀ।
ହଁ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ସେ ଯେନ୍ ବାମ ସ୍ତନ ତମେ କାଟିଛ ଲକ୍ଷ୍ମୀ, ସେଇ ବାମ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା।
ହଏ। ହେବା ଗୋ।
ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା।
ହଁ। ଖାଉଥିବା।
ସେଇ ଦିନ ଠାରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲଗଛଟା ଜନ୍ମ ହେଲା ଆଉ ମହାଦେବଙ୍କର ମନ୍ଦିରେ ପୂଜା ଖାଉଥାଏ। ଏହିପରି ମୁଇଁ ବି ବେଲପତ୍ର ଆଣିଥିଲି ମହାଦେବଙ୍କର ମନ୍ଦିର।
ହଁ ହଁ।
ଆଗୋ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ତୋର ମା କେ ତକ ଟୁକି ଜନ୍ମ କରିଥିଲା ରେ ଗାଡ ଛୁଆ। ତୋକେ ହାପେର ମାରୁଛେ କି?
वो मैं बादा निभाऊंगी, तेरी दुल्हन सजाऊंगी। बोले रे मेरे बलैया। ନାନୀଲା, ତ ଏଇଟା ତ ମୁଇଁ ବୁଝେଇ କରି କହିଲି।
ହଁ, ହଁ।
ତାପରେ ଆମର ପୂର୍ଣ୍ଣ ଦାଦା ଚିଠି ଲେଖିଛନ୍।
କାଇଁ ବୋଲି ଗୋ? ଲଭ୍ ଲେଟର
ବୁଝେଇ କରି କହିଲା।
ଆହା।
ଭୂମି ରଜବତୀ ବର୍ଷକୁ ଥରେ।